ଏଣିକି ପ୍ରଶ୍ନପତ୍ର ଲିକ୍ ହେଲେ ସଂଗଠିତ ଅପରାଧ କୁହାଯିବ। ଅତି କମରେ 5ରୁ 10 ବର୍ଷ ଜେଲ, 1 କୋଟି ଜରିମାନା ଦେବେ ଦୋଷୀ। ଏନେଇ ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ସାର୍ବଜନୀନ ପରୀକ୍ଷା ବିଲ୍। ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନେ ଏହି ଅଧିନିୟମ ଅଧୀନରେ ଅନୁଚିତ ସାଧନ ଏବଂ ଅପରାଧ ଅବଲମ୍ବନ କରନ୍ତି, ତେବେ ସେ ଅତି କମରେ 5 ବର୍ଷଠାରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ କାରାବାସ ଦଣ୍ଡିତ ହେବେ। ଜିଏ ବିଭାଗ ମୁଖ୍ୟ ଭାବେ ପ୍ରଥମରୁ ଶେଷ ଯାଏ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ।
ଓଡ଼ିଶା ବିଧାନସଭାରେ ଗୋଟେ ଐତିହାସିକ ଦିନ ଏବଂ ଓଡ଼ିଶା ସାର୍ବଜନୀନ ପରୀକ୍ଷା ଅନୁଚିତ ସାଧନର ନିବାରଣ ବିଧେୟକ 2024 ଆଜି ପାରିତ ହେଇଛି। ସବୁ ସଂସ୍ଥାରେ ଏଇ ରୁଲ୍ ଲାଗୁ ହେବ ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏ ରୁଲ୍ର ଧାରା 12ରେ ଯାହା ଅଛି ଯେ ଯଦି ଗୋଟେ କୋଶ୍ଚିନ୍ ପେପରକୁ ଲିକ୍ କରାଯିବ ଏବଂ ତାକୁ ଲୋକଙ୍କ ଭିତରେ, ପିଲାମାନଙ୍କ ଭିତରେ କନଫିଡେନ୍ସ ଯେଉଁ ଲୁଜ୍ ହେଉଛି, କୋଶ୍ଚିନ୍ ପେପର ଲିକ୍ ହେଇଯାଉଛି, କିଏ ପଇସା ପତ୍ର କାରବାର ହେବ, ଏହାକୁ ରୋକିବା ପାଇଁ ଏହାକୁ ଗୋଟେ ସଂଗଠିତ ଅପରାଧ ହିସାବରେ ଏ ବିଲ୍ରେ ଦର୍ଶାଯାଇଛି। ଏବଂ ରୁଲ୍ 12ରେ ଲେଖା ହେଇଛି ଯେ ଯଦି କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କ ସମୂହ ତଥା ପରୀକ୍ଷା ପ୍ରାଧିକାରୀ କିମ୍ବା ସେବା ଯୋଗାଣକାରୀ କିମ୍ବା ଅନ୍ୟ କୌଣସି ଅନୁଷ୍ଠାନ କୌଣସି ସଂଗଠିତ ଅପରାଧ କରନ୍ତି, ତେବେ ସେ ଅତି କମରେ 5 ବର୍ଷ ଠାରୁ ଆରମ୍ଭ କରି 10 ବର୍ଷ ପର୍ଯ୍ୟନ୍ତ କାରାବାସ ଓ ଅନ୍ୟୁନ 1 କୋଟି ଟଙ୍କା ଜୋରିମାନାରେ ଦଣ୍ଡିତ ହେବେ।